ପୁଣି ଆବାସ ଯୋଜନାରେ ମିଳିବ ଘର। କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଘୋର କଳି ପରେ ଫିଟିଲା ବାଟ। କେନ୍ଦ୍ରର ଚାପ ପରେ ଘର ବାଣ୍ଟିବା ବେଳେ ସ୍ୱଚ୍ଛତା ବଜାୟ ରଖିବାକୁ ଗୁରୁତ୍ୱ। ଦଳୀୟ ଭିତ୍ତିରେ ନୁହେଁ, ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବା ପାଇଁ ଦାବି। ପ୍ରାୟ 3 ବର୍ଷ କାଳ କେନ୍ଦ୍ର ରାଜ୍ୟ ତୁ ତୁ ମେମେ ପରେ ଏବେ ରାଜ୍ୟରେ ପ୍ରାୟ 9.5 ଲକ୍ଷରୁ ଅଧିକ ହିତାଧିକାରୀ ପାଇବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ। ଏହି ଯୋଜନାରେ ପ୍ରାୟ 8 ଲକ୍ଷ ଏବଂ ଫନି ପାଇଁ ସ୍ୱତନ୍ତ୍ର ଭାବେ 1,17,000 ହିତାଧିକାରୀଙ୍କୁ ଘର ଦେବାକୁ ମଞ୍ଜୁରୀ ଦେଇଛି କେନ୍ଦ୍ର। ହେଲେ କେମିତି ହେବ ଏହି ଆବଣ୍ଟନ? କେଉଁ ଆଧାରରେ ଚୟନ ହେବେ ହିତାଧିକାରୀ? ପୂର୍ବ ଭଳି ଯୋଗ୍ୟ ହିତାଧିକାରୀଙ୍କ ବଦଳରେ ବିଜେଡି କର୍ମୀଙ୍କୁ ଦିଆଯିବନି ତ ଘର? ଏସବୁ ପ୍ରଶ୍ନ ଭିତରେ ଆବାସ ବାଣ୍ଟିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଆସନ୍ତା 16ରୁ 24 ତାରିଖ ଭିତରେ ପ୍ରତି ଗ୍ରାମ ପଞ୍ଚାୟତ, ସ୍କୁଲ, ଅଙ୍ଗନବାଡି ସେଣ୍ଟର ଏବଂ ପ୍ରମୁଖ ସ୍ଥାନଗୁଡ଼ିକରେ ଚିଠା ତାଲିକା ଲଗାଯିବ। କାହାର କିଛି ଆପତ୍ତି ଥିଲେ ସେମାନେ ଏ ସମ୍ପର୍କିତ ଅଭିଯୋଗ ବାକ୍ସରେ ଅଭିଯୋଗ ପକାଇ ପାରିବେ। ପ୍ରତି ପଞ୍ଚାୟତ ପାଇଁ 3 ଜଣିଆ କମିଟି ରହି ଏସବୁ କାର୍ଯ୍ୟକୁ ତଦାରଖ କରିବେ। ତେବେ ଆପତ୍ତି ଅଭିଯୋଗ ଉପରେ ସ୍ୱତନ୍ତ୍ର ଭାବେ ଗ୍ରାମସଭା ବସି ହିତାଧିକାରୀଙ୍କ ତାଲିକା ଚୂଡ଼ାନ୍ତ ହେବା ପରେ ୱାର୍କ ଅର୍ଡର ଦିଆଯିବ। ଅନ୍ୟପଟେ ବିଜେପି ଚେତାବନୀ ଦେଇଛି, ଏଥର ବି ଯଦି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳେ ତାହେଲେ ବ୍ଲକ ଅଫିସକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇ ଦିଆଯିବ, ଯାହାର ଜବାବ ରଖିଛି ବିଜେଡି।
ଡିସେମ୍ବର 20 ତାରିଖରୁ ତାଲିକା ମାରିବାର ଥିଲା ଏବଂ 31 ତାରିଖ ସୁଦ୍ଧା ୱାର୍କ ଅର୍ଡର ଦେବାର ଥିଲା ହିତାଧିକାରୀମାନଙ୍କୁ। ସେ କଥା ରାଜ୍ୟ ସରକାର ଏଠି ବିଳମ୍ବିତ କରେଇଛନ୍ତି। ଆସନ୍ତାକାଲିଠାରୁ ପଞ୍ଚାୟତମାନଙ୍କରେ ତାଲିକା ମାରିବେ। କୌଣସି ଅଯୋଗ୍ୟ ହିତାଧିକାରୀ ଘର ପାଉଛନ୍ତି ଆଉ ଯୋଗ୍ୟ ହିତାଧିକାରୀଙ୍କ ନାଁ ସେଥିରେ ନ ରହୁଛି, ତାହେଲେ ଆମେ ସିଧାସଳଖ ଭାବରେ ଓଡ଼ିଶାର 314 ବ୍ଲକରେ ତାଲା ପକାଇଦେବୁ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ତାଲା ପକାଇଦେବୁ। ସେଭଳିଆ ବ୍ଲକ ଅଫିସ ଆମକୁ ଦରକାର ନାହିଁ।
ସେ କାରଣ ଏଇ ରେକର୍ଡର କଥା, ସ୍ୱଚ୍ଛତା ମେଣ୍ଟେନ୍ କରିବା ଲାଗି ମଧ୍ୟ ପ୍ରୋସିଡ଼ିଓର ତାକୁ ସରକାର କରିଛନ୍ତି। ଦୁର୍ଭାଗ୍ୟ ହେଉଛି କେନ୍ଦ୍ର ସରକାର ସାଇଟ୍ ଖୋଲୁନାହାନ୍ତି, ଏକଡ଼େ କହୁଛନ୍ତି ଆମେ ଦେଇଦେଲୁ। ଏଇ ଯେଉଁ ଛକା ପଞ୍ଝା କାର୍ଯ୍ୟକ୍ରମ, ତା ଦ୍ୱାରା ଗରିବ ଲୋକଙ୍କ ଗୃହକୁ ନେଇକି, ଚାଉଳକୁ ନେଇ କରୁଥିଲେ, ଗୃହ ଯୋଗାଣ କ୍ଷେତ୍ରରେ ମଧ୍ୟ ସେଇ ନୀତି ଅବଲମ୍ବନ କରୁଛନ୍ତି।
ସେପଟେ ଏବେ ବି ମୁଣ୍ଡ ଉପରକୁ ଛାତ ଅପେକ୍ଷାରେ ରାଜ୍ୟର ଅନେକ ଯୋଗ୍ୟ ହିତାଧିକାରୀ।